ଗତକାଲି ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ନର୍ଲାର ଡାକ ବଙ୍ଗଳାଠାରେ ବିଏସ୍ପି ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ଦୁର୍ଯ୍ୟୋଧନ କୁମାର ନର୍ଲା ପୋଲିସ ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ଅରୁଣ କୁମାର ବତ୍ରିଆଙ୍କ ଦୁର୍ବ୍ୟବହାରର ଶିକାର ହୋଇଥିବା ନେଇ ଗଣମାଧ୍ୟମ ଆଗରେ ମତ ରଖିଥିଲେ। ତେବେ ଦଳିତ ଜାତିର ଜଣେ ସାଧାରଣ ଲୋକଙ୍କୁ ପୋଲିସର ଦୁର୍ବ୍ୟବହାର ଏବଂ ପ୍ରଶାସନର ନୀରବତା ବିଷୟରେ ସେ ସରକାରଙ୍କୁ ତାଙ୍କର ବାର୍ତ୍ତା ଦେଇଛନ୍ତି।
ଗତ 2 ଦିନ ପୂର୍ବରୁ ମୋର ଗୋଟେ ସମ୍ପର୍କୀୟ ଝିଆରୀର ଏଫଆଇଆର୍ ବିଷୟରେ ମୁଁ ସ୍ଥାନୀୟ ନର୍ଲା ପୋଲିସ ଏସ୍ଆଇ ଅରୁଣ କୁମାର ବାତ୍ରିଆଙ୍କ ଫୋନ୍ ଯୋଗେ ତାର ଷ୍ଟାଟସ୍ ବୁଝି ପଚାରବାର ଲାଗି ମୁଁ ଫୋନ୍ କରିଥିଲି। ଆଉ ଏତିକିବେଳେ ମୁଁ ଯେତେବେଳେ ଫୋନ୍ କଲି, ଜାଣବାର ଲାଗି ଚାହିଁଲି, ସେତିକି ସମୟରେ ବାତ୍ରିଆ ବାବୁ ଉତ୍କ୍ଷିପ୍ତ ହେଇଗଲେ ଆଉ ମୋତେ "ତୁ କିଏ ରେ? ତୋର ପରିଚୟ କ'ଣ ରେ? ତୋତେ ବାନ୍ଧିକି ଘୋଷାଡ଼ି ଆଣିବି, ତୋତେ ଆଣିକି ଜେଲ୍ ପୁରେଇ ଦେବି, ତୁ କ'ଣ ମାଜିଷ୍ଟ୍ରେଟ୍ ଏଭଳିଆ କଥା ମୋତେ ପଚାରୁଛୁ?" ଏଇଭଳିଆ ବିଭିନ୍ନ ପ୍ରକାରର ମାନେ ଦୁର୍ବ୍ୟବହାର ମୋ ପ୍ରତି ଘଟେଇଲେ। ଆଉ ଦୁର୍ବ୍ୟବହାର ଯେତେବେଳେ ଶିକାର ହେଲି, ମୁଇଁ ଦୁଃଖରେ ମ୍ରିୟମାଣ ହେଇଗଲି। ମୁଇଁ କାଣା କରିବି, କାଣା ନାଇଁ କରିବି, ମୁଇଁ ଚିନ୍ତା କରି ନାଇଁ ପାରିଲି। ଏଣୁକରି ମୁଇଁ ଆପଣଙ୍କର ମାଧ୍ୟମରେ ସରକାରକେ କହିବାର୍ ଲାଗି ଚାହୁଁଛେଁ, କାଣା ଦଳିତ ହେଲେ କିଏ ନ୍ୟାୟ ନାଇଁ ପାଏ ନା କେଁ? ଦଳିତ ବୋଲିକରି କାଣା ଗୋଟେ ନିରୀହ ଜନ୍ତୁ ହେଇଗଲା କେ, ନିରୀହ ଜୀବ ହେଇଗଲା କେଁ? ତେଣୁକରି ମୁଇଁ ଆପଣମାନଙ୍କର ମାଧ୍ୟମରେ ସୂଚାଇ ଦେବାର୍ ଲାଗି ଚାହୁଁଛେ, ଯଦି ଆଗାମୀ ଦିନରେ ସରକାର ଯଦି ମୋର ନ୍ୟାୟକେ ଗ୍ରହଣ ନାଇଁ କରୁଛନ୍, ମୋତେ ଉଚିତ ନ୍ୟାୟ ଦେଇ ଦଉଛନ୍, ଥାନା ଘେରାଉ ହେବା, କୃଷକ ସଂଗଠନର ଶହ ଶହ ଲୋକ ଆସିବେ, ଆଦିବାସୀ ସଂଗଠନର ଶହ ଶହ ଲୋକ ଆସିବେ, ମହିଳା ସଂଘର ଶହ ଶହ ଲୋକ ଆସିବେ ଏବଂ 30 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ମୋହନ ମାଝୀ ଯେନ୍ଟାକି ଆମର ଆସୁଛନ୍ ଭବାନୀପାଟଣାକେ, ଆଉ ସେ ଜାଗାକେ ବି ଯାଇ ଆମେ ତାଙ୍କୁ ଜଣାମୁ ଏଇ ବିଷୟରେ। ଅରୁଣ ବାତ୍ରିଆ ବାବୁର ଯେନ୍ ବର୍ଦ୍ଦିର ଗରମ ଆମର ଲାଗି ଅସହନୀୟ। ସରକାର କହୁଛନ୍ ନରମ ହୁଅ, ସାଧାରଣ ଜନତା ପ୍ରତି ଉତ୍ତମ ବ୍ୟବହାର କର, ସାଧାରଣ ଜନତା ପ୍ରତି ଆପଣମାନେ ପୋଲିସ ପ୍ରଶାସନ ତାଙ୍କୁ ପ୍ରେମ କରୁ ଏବଂ ନ୍ୟାୟ ପାଉ ବୋଲିକିନା ଯେତେବେଳେ ମୋହନ ମାଝୀ ନିର୍ଦ୍ଦେଶନାମା ଦଉଛନ୍, ନର୍ଲା ଥାନାର ଅରୁଣ ବାତ୍ରିଆ ବାବୁ ତାର ଓଲଟା କାମ କରୁଛନ୍।
ଆଗକୁ ଯେପରି ଅନ୍ୟ କୌଣସି ସାଧାରଣ ଓ ଗରିବ ଜନତାଙ୍କୁ ଯେପରି ଏଏସ୍ଆଇ ଅରୁଣ କୁମାର ବତ୍ରିଆ ଏପରି ଅଶୋଭନୀୟ ଆଉ ଅଭଦ୍ର ବ୍ୟବହାର ନ କରନ୍ତି, ସେଥିପ୍ରତି ମୁଖ୍ୟମନ୍ତ୍ରୀ ଧ୍ୟାନ ଦେବା ପାଇଁ ଅନୁରୋଧ କରିଛନ୍ତି। ଓଡ଼ିଶା ପୋଲିସ ବର୍ତ୍ତମାନ ସାଧାରଣ ଜନତାଙ୍କ ଧନଜୀବନକୁ ସୁରକ୍ଷା ଦେଇ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛି। ସାଧାରଣ ଜନତା ଦିନକୁ ଦିନ ପୋଲିସ ଉପରେ ଆସ୍ଥା ଓ ବିଶ୍ୱାସ ବଢ଼ାଇବାରେ ଲାଗିଛନ୍ତି। ଓଡ଼ିଶା ପୋଲିସ ମଧ୍ୟ ନିଜ ଜନହିତକର କାର୍ଯ୍ୟକ୍ରମ କରି ସାଧାରଣ ଜନତାଙ୍କ ମନ ଜିଣିବାରେ ପ୍ରୟାସ କରିଚାଲିଛି। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖାଦେଇଛି କଳାହାଣ୍ଡି ଜିଲ୍ଲା ନର୍ଲା ପୋଲିସ ଥାନାରେ କାର୍ଯ୍ୟରତ ଥିବା ଏଏସ୍ଆଇ ଅରୁଣ କୁମାର ବତ୍ରିଆଙ୍କ କ୍ଷେତ୍ରରେ। ବର୍ତ୍ତମାନ ତାଙ୍କର ଏଭଳି ଅଭଦ୍ର ବ୍ୟବହାର ଏବଂ ଧମକପୂର୍ଣ୍ଣ ବାର୍ତ୍ତା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ନର୍ଲା ଥାନାରେ ଯେଉଁ ସାଧାରଣ ଜନତା ନ୍ୟାୟ ପାଇବା ଆଶାରେ ଆସୁଥିଲେ, ବର୍ତ୍ତମାନ ଏଏସ୍ଆଇ ଅରୁଣ ବାତ୍ରିଆଙ୍କ ବ୍ୟବହାର ପାଇଁ ଥାନାକୁ ଆସିବାକୁ ଭୟଭୀତ ଏବଂ ଅସୁରକ୍ଷିତ ମନେ କରୁଛନ୍ତି। ଦଳିତ ସମ୍ପ୍ରଦାୟରୁ ଆସିଥିବା ଜଣେ ବିଧାୟକ ପ୍ରାର୍ଥୀ ତଥା ସମାଜସେବୀ ଦୁର୍ଯ୍ୟୋଧନ କୁମାରଙ୍କ ଏକଥା ଶୁଣି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୋଲିସ ମୁଖ୍ୟ ନିର୍ଦ୍ଦେଶକ କଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।